ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଫେର ସକାଳୁ ସକାଳୁ ଆଜି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି। ବର୍ଷା ବାହାରେ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି ଦେଖ 10:30, ସକାଳ 10:30। 10:30 ହେଲାଣି। ମୁଁ ବର୍ତ୍ତମାନ ପାଇଁ ବି ଦୋକାନ ଯାଇନି। କାହିଁକି ନା ଯିବି ତ ନିଶ୍ଚିନ୍ତ, ଏଇଥିପାଇଁ ଯାଇନି। ସକାଳୁ ନିଦରୁ ଉଠିଲି, ବହୁତ ପାଦ ଦରଜ ହେଉଥିଲା, ମାନେ ଜମା ଚାଲିବା ଅବସ୍ଥାରେ ନଥିଲି। ତ ମାନେ କହିବାକୁ ଗଲେ ଯିବାକୁ ତ ବିଲକୁଲ ଇଚ୍ଛା ନଥିଲା, କିନ୍ତୁ ଯିବାକୁ ତ ପଡ଼ିବ। ତ ଜଷ୍ଟ ଟାଇମ୍ଟାକୁ ଚେଞ୍ଜ କରିଦେଲି, ମାନେ 1 ବେଳକୁ ଡ୍ୟୁଟି ଷ୍ଟାର୍ଟ କରିବି, ରାତି 10 ଯାଏ। ତ ସେଇଥିପାଇଁ ମୁଁ ଡ୍ୟୁଟିଟାକୁ ଚେଞ୍ଜ କରିଦେଲି ଯେ ଖାଇ ପିଇକିରି ଆଉ ଟିକେ ରେଷ୍ଟ ନେଇଯିବି, ଖାଇ ପିଇକିରି ତାପରେ ଯାଇକିରି ଦୋକାନ ପଳେଇବି। ତ ସେଇଥିପାଇଁ ରହିଗଲି। ତ ବାହାରେ ବି ପ୍ରବଳ ବର୍ଷା ହେଉଛି, ଆଉ ବର୍ତ୍ତମାନ ପାଇଁ ବି ବର୍ଷା ହେଉଛି। ତ ବର୍ଷା ହଉ, କେତେବେଳେ ଯାଏ ହେଉଛି, ମୁଁ ତ 1 ବେଳେ ଯିବି, ସେତେବେଳେ ହେଲେ ବି ଯିବାକୁ ପଡ଼ିବ, କିଛି ଉପାୟ ନାହିଁ। ତ ଚାଲ, ଚା ବସେଇଛି, ଚାହା କରୁଛି, ଚା ହେଇଗଲେ ଖିଆ ପିଆ। ଏଇ ଯେ ବର୍ତ୍ତମାନ ଚା ହେଇଗଲେ ଆଳୁ ସିଝା ବସିବ, ଡାଲି ବସିଛି। ଗୋଟେ ମୂଷାଟେ ପଶିଛି ମୋ ଘରେ, ସବୁ ବର୍ବାଦ କରିଦେବ କାଟି କୁଟି କରି। ବଡ଼ ମୂଷା ତ ଗୋଟେ ପ୍ରକାର, ଇଏ ଛୋଟିଆ ମୂଷା ବୋପାଲୋ, ପୁରା ସାଂଘାତିକ। ମୂଷା ଝାଡ଼ିବା ନାଁରେ, ମାନେ ମୂଷାଟାକୁ ଦେଖିବା ନାଁରେ, ତଡ଼େଇବା ନାଁରେ ମୋର ଘରଟା ବି ଝଡ଼ା ହେଇଯାଉଛି। ମୋ କାମ ଗୁଡ଼ିକ ସବୁବେଳେ ଏମିତି ଥାଏ, ମୁଁ ଗୋଟେ କାମ କରିବାକୁ ଯାଇକି ଆଉ ଗୋଟେ କାମ କରି ବସେ। ତ ଯାହା ହଉ, ଟିକେ ସାଇଜ୍ ହେଇଯିବ। ଆଉ କ'ଣ ଏଇଥିରେ ଖାଇପାରେ ନା, ଏଥିରେ ନାହିଁ। ଏମିତି ଭଲ ଲାଗୁଛି। ରଖିଦେଲି, 2 ଦିନ ପାଇଁ ରଖିବା, ତାପରେ ଫେରେ ଚେଞ୍ଜ କରିଦେବା। ଖାଲି ମୂଷା ପାଇଁ ଏଇଟା ବ୍ୟବସ୍ଥା କରିବା, ଫେର ଚେଞ୍ଜ କରିଦେବି। ବର୍ତ୍ତମାନ ହେଇଗଲା କାମ, ମୁଁ ଯାଉଛି ଗାଧେଇବି ଟିକେ ଭଲକି, ମୁଣ୍ଡଟା ସଫା କରିବି। ଗାଧେଇକି ଆସିକି ଦେଖୁଛି ମୂଷା ଛୁଆଟା ଏଠି ପଡ଼ିଛି। ମା ଲୋ, କ'ଣ ହେଲା କେଜାଣି? ମୁଁ ଆକୁ ଆସ୍ତେ କିନା ନେଇକି ବାହାରେ ଛାଡ଼ିଦେବି, ମାରି ତ ଆଉ ପାରିବିନି ନା। ଏଇନେ ଏମିତି ସନ୍ଧ୍ୟାବେଳକୁ ମୁହଁ ଅବସ୍ଥା 12 ବାଜି ଯାଇଥିବ। ବର୍ତ୍ତମାନ ପୁରା ରେଡ଼ି ହେଇଗଲି। ଚାଲ ଫ୍ରେଣ୍ଡସ୍, ଯିବା ଭାରି। ପରଦିନ ଠାରୁ ଅନବରତ ବର୍ଷା ଚଲେଇଛି, ଅନବରତ ବର୍ଷା ହେଇ ଚାଲିଛି, ହେଇ ଚାଲିଛି। ବାପରେ ବାପ, ଆଉ ଯଦି ଟିକେ ଜୋରେ ବର୍ଷା ହେଇଗଲା, ଇଏ ନଳା ଅବସ୍ଥା ପୁରା ଗଙ୍ଗା, ନଳା ଫୁଲ ହେଇ ରାସ୍ତା ଫୁଲ ହେଇ ପାଣି ଯିବ। ବର୍ଷା, ଭଗବାନ କି ବର୍ଷା! ତ ଫ୍ରେଣ୍ଡସ୍, ଚାଲ ଗୋଟେ ଜାଗାକୁ ଯିବା। ଜାଣିପାରିଥିବେ ହୟତ ଗେସ୍ କରିକି ଯେ ମୁଁ କୁଆଡ଼େ ଯାଉଛି। ବର୍ତ୍ତମାନ ମୁଁ ଯାଉଛି ସମୁଦ୍ର କୂଳକୁ। ଆଉ ସମୁଦ୍ର ତ ପ୍ରବଳ ଅଶାନ୍ତ ଆଜି। ଖାଲି ଦେଖ ଟିକେ ସମୁଦ୍ର ଲହଡ଼ି କରି ଟିକେ ଦେଖ। ଆଉ ମାନେ ଦେଖ, କାଲି ସକାଳେ ମୁଁ ଏଠିକି ଆସିଥିଲି, ପାଣି ଆସିକିରି ହେଇଥିଲା ଏଇଠି, ଏଇ ଜାଗାରେ। ବର୍ତ୍ତମାନ ପାଣି କେତେ ଦୂରରେ। ତ ବୋଧ ହୁଏ ରାତିକି ଫେର ପଳେଇ ଆସିବ ପାଣି ବହୁତ ପାଖାପାଖି। ଆଉ କାଲି ସକାଳେ କିନ୍ତୁ ଆସିକି ଦେଖିଥିଲି ଯେ ବହୁତ ପାଖରେ ଥିଲା ପାଣି, ପାଣି ଘୁଞ୍ଚି ଯାଇଛି। ଆଉ ତ ଲୋକ ହିଁ ଲୋକ ଭର୍ତ୍ତି, ଲୋକ ହିଁ ଲୋକ, ଯୁଆଡ଼େ ଦେଖ ଲୋକ। ଆଉ ଛୋଟ ଛୁଆ ଦୁଇଟାକୁ ଦେଖ କେମିତି ଖେଳୁଛନ୍ତି, ଦେଖିବାକୁ ସବୁ। କ'ଣ ହେଉଛି ମୋ? ଦୂରରେ ଦୂରରେ ଢେଉ ଗୁଡ଼ିକ ବହୁତ ବଡ଼ ବଡ଼ ଦେଖାଯାଉଛି। ସେ ଲହଡ଼ି ଗୁଡ଼ିକ ଏଇ ସେପଟେ ବହୁତ ବଡ଼ ବଡ଼ ଦେଖାଯାଉଛି ପାଖକୁ।
ଆସିଲା ବେଳକୁ ମୁଁ ଭାବୁଛି ଲହଡ଼ିଟା ଟିକେ ଛୋଟ ହେଇଯାଉଛି ନା, ମାନେ ଦୂରରେ ବହୁତ ବଡ଼ ଦେଖାଯାଉଛି। ସବୁବେଳେ ଆସିଲେ ମନେ ହୁଏ ଗାଧେଇ ପଡ଼େ, ଗାଧେଇ ପଡ଼େ, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଧେଇ ପାଇଲିନି, ଏଟା ହିଁ ଦୁର୍ଭାଗ୍ୟ। ଏଇ ପିଲାଟି ରିଲ୍ସ କରୁଛି। ତ ଫ୍ରେଣ୍ଡସ୍, ଚାଲ ଏଥରକ ଯିବା। ଆସିଥିଲି ତେଣୁ ଟିକେ ଦେଖେଇଦେଲି ସେ ସମୁଦ୍ର ଲହଡ଼ି, ଟିକେ ଭଲ ଲାଗିଲା। ଜାଣିନି ଆପଣମାନଙ୍କୁ କେମିତି ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ ଯେ କାହାର କାହାର ଭଲ ଲାଗିଲା ଆଜିର ସମୁଦ୍ର ଦେଖିବା ପାଇଁ। ଆକାଶରେ ତ ଆକାଶ ମେଘ ନେଇକିରି ବସିଛି ଆକାଶ, କେତେବେଳେ ବର୍ଷା ହେବ ତା ଠିକ୍ ନାହିଁ। ବେଶୀ ସମୟ ରହିବାଟା ବି ଠିକ୍ ନାହିଁ, କାହିଁକିନା ଖରାବେଳେ ମୁଁ ବର୍ତ୍ତମାନ ପାଇଁ ଦୋକାନକୁ ଆସିଛି। ଦୋକାନରୁ ଆସିକି ଏଠିକି ଆସିଛି, ଏଇ ଅଟୋ ଆସିଛି ତ ଦୋକାନକୁ ଆସିଛି, ତ ସେଇଥିପାଇଁ ଟିକେ ପଳେଇ ଆସିଲି। ତ ଚାଲ ଯିବା, ଟାଇମ୍ ହେଇଗଲାଣି, ଆଉ ବେଶୀ ସମୟ ଏଠି ରହିହେବନି। ବାସ୍ ଦେଖେଇବାକୁ ଆସିଥିଲି, ଦେଖେଇଦେଲି। ଏବେ ତ ଯିବାକୁ ପଡ଼ିବ ହିଁ ଦୋକାନ, କାହିଁକିନା ଷ୍ଟାଫ୍ କେହି ନାହାନ୍ତି, ଷ୍ଟାଫ୍ ଆସିବାର ଅଛି। ସମସ୍ତେ ଆସିଯିବେ ଜଣେ ଜଣେ ହେଇକି, କିନ୍ତୁ ତା ଆଗରୁ ମୋତେ ଯାଇକି ପ୍ରସ୍ତୁତ ରହିବାକୁ ପଡ଼ିବ। ଆସିଲା ମୋ କହିଥିଲି ଟିକେ ପାଦ ଓଦା କରିଦେବି, ତ ଓଦା କରିଦେଇଛି ପାଦ। ତ ଚାଲ ଯିବା। ଆଉ ହୁଏତ ଆର ମାସ ଆଡ଼ିକି ମୁଁ ଫେର ପାଣିରେ ଓହ୍ଲେଇ ପାରେ। ଫେର କହିବିନି, ଫାଷ୍ଟ କରିକି କହିବି, ଫାଷ୍ଟ ଟାଇମ୍ କହିବି ଯେ ଆର ମାସରେ ମୁଁ ପାଣିକି ଓହ୍ଲେଇବି ଗାଧେଇବା ପାଇଁ। ଚାଲ ଯିବା, ଆଉ ବେଶୀ ସମୟ ନୁହଁ। ତ ସମୁଦ୍ରକୁ ଟାଟା କରିଦେବା। ତ ଚାଲ ଟାଟା, ଫେର ଫେରିକି ଆସିବା। ଫ୍ରେଣ୍ଡସ୍, ଦୋକାନରୁ ପଳେଇ ଆସିଲି। ଆଜି 15 ମିନିଟ୍ ଲେଟ୍ରେ ଆସିଛି, କାହିଁକିନା ଯେହେତୁ ଗୋଟାଏ ବେଳେ ଡ୍ୟୁଟିକି ଯାଇଥିଲି, ତେଣୁ 9:45ରେ ଦୋକାନରୁ ବାହାରିଲି। ବଢ଼ିଆ ପବନ ଦେଉଛି, ଓହ ବଢ଼ିଆ ପବନ ଦେଉଛି। ঠিক আছে, ছেলেদের রেনকোট নিয়ে তুই তো ইয়ে পরবি না, কুর্তি ফুর্তি পরবি, ব্যাস হয়ে গেল আবার কি। তো চলো রাখি, ବାଏ ବାଏ। ତ ଫ୍ରେଣ୍ଡସ୍ ଦେଖୁଥିଲେ, ବର୍ତ୍ତମାନ ପାଇଁ ମୋ ସାଙ୍ଗ ଫୋନ୍ କରିଥିଲା। ମୁଁ ଏପର୍ଯ୍ୟନ୍ତ ଗୋଡ଼ ହାତ ବି ଧୋଇନି, ଦୋକାନରୁ ଆସି ବସିଛି ଜଷ୍ଟ, ମାନେ ବ୍ୟାଗ୍ ପତ୍ର ଥୋଉଛି, ତାର ଫୋନ୍ ଆସିଲା। ଦୋକାନରେ ଥିଲା ବେଳକୁ ହିଁ ସେ ଫୋନ୍ କରିଥିଲା, ମୁଁ କଥା ହେଇପାରିନି। ତ ଏବେ ବର୍ତ୍ତମାନ ପାଇଁ ତା ସାଙ୍ଗରେ କଥା ହେଇଗଲି। ମୋର ଗୋଟେ ସାଙ୍ଗ, ତା ବାପାଙ୍କର ଡେଥ୍ ହେଇଯାଇଛି, ସେ ସେଇ ଖବରଟା ହିଁ ମୋତେ ଦେଉଥିଲା। ତ ମୁଁ ଜାଣିନଥିଲି, ସେଇ ଆମ ଆସାନସୋଲର, ୱେଷ୍ଟବେଙ୍ଗଲରେ। ତ ସେଇ କଥା ହିଁ ଶୁଣୁଥିଲି। ତ ଯାହା ହଉ, ମନଟା ଭାରି ଖରାପ ଲାଗିଲା।
ଆଉ ଯାଏ ପୁରା ଫ୍ରେଶ୍ ହେଇକି ତାପରେ ଫେର ଫେରି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବହୁତ ବେଳ ହେଇଗଲାଣି। ଦେଖ, ବର୍ତ୍ତମାନ ପାଇଁ ହେଇଗଲାଣି 10ଟା 40। ଆଉ ମୋର ଖାଇବା ପିଇବା ବ୍ୟବସ୍ଥା ମୁଁ କରିସାରିଲାଣି। ବର୍ତ୍ତମାନ ପାଇଁ ଖା ପିଇ କରିବି, କିନ୍ତୁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପଠେଇ ସାରିଲା ପରେ ଯାଇକରି ଖା ପିଇ କରିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଏଇଥିପାଇଁ ଜଣେଇବେ, କାରଣ ଆପଣଙ୍କର କମେଣ୍ଟ ଦେଖିଲେ, ଆପଣଙ୍କର କମେଣ୍ଟ ପଢ଼ିଲେ, ଦେଖିଲେ ତ ମୋର ଆହୁରି ଉତ୍ସାହ ବଢ଼ିବ ଭିଡ଼ିଓ କରିବା ପାଇଁ। ତେଣୁ ମୁଁ ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇ ପାରିବି। ପୁରୀ ବିଷୟରେ ହେଉ, ପୁରୀ ବାହାରେ ହେଉ, ଯାହା ବି ହେଉ, ଯୁଆଡ଼େ ବି ଗଲେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଚାଲ, ଆଉ ଆଜିର ଦୋକାନରେ ବସି ଲୁଚି ଲୁଚିକିରି ଭିଡ଼ିଓ କରାଟା ମୋ ପାଖରେ ଟିକେ କ'ଣ କହିବି, ଟିକେ ଟେନସନ୍ ହେଇଯାଇଥିଲା, କାହିଁକି ନା ଓନର୍ ମନା କରିଛନ୍ତି। ଆଉ ସିଏ ବି ଆସିଲେ, ଯେତେବେଳେ ଦୋକାନରେ ଏଣ୍ଟ୍ରି କଲେ, ଟିକେ ମୁହଁଟାକୁ ରାଗ ରାଗ କରି କଲେ। ମୁଁ କହିଲି ଫେର ଦେଖିଦେଇଛନ୍ତି ନା କ'ଣ, ତାଙ୍କର କ୍ୟାମେରା ଅଛି ତ ସେଇଥିପାଇଁ। ତ ଜାଣିନି କ'ଣ ହେଇଛି, ଯାହା ହେଇଥିବ ହେଇଥିବ, ଆଉ କ'ଣ କରିବି, ଭୁଲ ମାଗି ନେଉଛି। ତ ଚାଲ, ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକି, ନୂଆ ଗୋଟେ ଦିନ ନେଇକି। ସେଥି ସମୟ ପାଇଁ ମୋ ସହିତ ଜଡ଼ିତ ରୁହନ୍ତୁ ଏବଂ ମୋ ପାଖେ ରୁହନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ଆଉ ମୋତେ ଏଇଭାବେ ପସନ୍ଦ କରୁଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ। ତ ଚାଲ ଫ୍ରେଣ୍ଡସ୍, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ହିନ୍ଦ। ଭଲରେ ରହିବେ ସମସ୍ତେ। ଫେରି ଆସୁଛି ମୁଁ ଆପଣମାନଙ୍କର ନିଆଳି ଝିଅ ଜ୍ୟୋତ୍ସ୍ନା।